ମୋ ପାଇଁ କିଛିଟା ଡେକୋରେଟିଭ୍ ଦିଆ ଫାଷ୍ଟରେ ବନେଇଥିଲି, ମୋ ନିଜ ଘର ପାଇଁ, ମୋ ନିଜର ଖୁସି ପାଇଁ। ଯେତେବେଳେ ସେସବୁକୁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, ଲୋକ ବହୁତ ଇଣ୍ଟରେଷ୍ଟ ହେଇକି ମୋତେ ଅର୍ଡ଼ର ଦେଇଥିଲେ ଯେ ଆମ ପାଇଁ ବି ଏମିତି ବନାନ୍ତୁ। ତ ସେତେବେଳେ ମୁଁ ଖୁସି ହେଇକି କିଛିଟା ଏକ୍ସଟ୍ରା ବନେଇଥିଲି। ଆଉ ସେତେବେଳଠୁ ମୁଁ ଧୀରେ ଧୀରେ ଟେରାକୋଟା ତ ମୋର ଏମିତି ପସନ୍ଦ ବି ଥିଲା, ତ ଆଗକୁ ଯାଇକି ଦୀପ ଆଣି ସେସବୁକୁ ଡିଜାଇନ୍ କରୁଥିଲି। କୁମ୍ଭାରଙ୍କଠୁ ଦୀପ କିଣି ଆଣେ, ତାକୁ ଡିଜାଇନ୍ କରିକି ସେଲିଂ କରୁଥିଲି। କିନ୍ତୁ ଯେତେବେଳେ ଆମେ କୋରାପୁଟ 2016ରେ ଏଇଠିକି ଟ୍ରାନ୍ସଫର୍ ହେଇଗଲୁ, ଏଇଠିକି ସିଫ୍ଟ ହେଲା ପରେ ମୁଁ କୁମ୍ଭାରମାନଙ୍କୁ 2 ମାସ ସୋନପୁରର କୁହିବାହାଲ ବୋଲି ଗୋଟେ ଗାଁ ଅଛି, ସେଇଠି ଯାଇକି କୁମ୍ଭାରମାନଙ୍କଠୁ ମୁଁ କିଛିଟା ଶିଖିଥିଲି। ଜଣଙ୍କ ଘରେ 2 ମାସ ରହି ସେଇଠି ମୁଁ ପୁରା ପ୍ରାକ୍ଟିସ୍ କରି ଭଲ ଭାବରେ ଟ୍ରେନିଂ ନେଇକି ଆସିଥିଲି। ତାପରେ ମୁଁ ନିଜେ ଏଇଠିର ଲୋକଙ୍କୁ କିଛି ନିଜର ଡିଜାଇନ୍ ଦେବା ପାଇଁ ଟ୍ରାଏ କଲି। ମୁଁ ଜଣେ MCM ଅଛି ଆଉ ଡିଜାଇନର୍ ବି ଅଛି। ସେଥିପାଇଁ ମୋର କିଛିଟା ନ୍ୟୁ ଡିଜାଇନ୍ ଯେତେବେଳେ ମୁଁ କୁମ୍ଭାରମାନଙ୍କୁ ଦେଉଛି, ସେମାନେ ସେସବୁକୁ ବନାନ୍ତି। ବନେଇକି ଆଣିଲା ପରେ ମୁଁ ସେଇଗୁଡ଼ାକୁ ପେଣ୍ଟିଂ କରିକି ମାର୍କେଟକୁ ଛାଡ଼ିବା ପାଇଁ ପ୍ରିପେୟାର କରେ।
ଏ ହେଉଛି କୋରାପୁଟ ପୂଜାରୀପୁଟର ଶିବାନୀଙ୍କ ଘର। ସେ ନିଜ ଉଦ୍ୟମରେ, ନିଜସ୍ୱ କଳା କୌଶଳରେ ଏବଂ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ସେ ବିଭିନ୍ନ ଜିନିଷ କରନ୍ତି। ଏବେ ଦୀପାବଳି ପାଇଁ ସ୍ପେଶାଲ, ମାନେ ସ୍ୱତନ୍ତ୍ର ଭାବେ ଲକ୍ଷେରୁ ଉପରେ ବିଭିନ୍ନ ମଡ଼େଲର ଦୀପ ତ ତିଆରି କରିଛନ୍ତି। ତା ସହ ସବୁବେଳେ ହାଉସ୍ ହୋଲ୍ଡ ଆର୍ଟିକିଲ୍ସ, ଟେରାକୋଟାରେ ହେଉ, ସେ ୱାଲ୍ ପେଣ୍ଟିଂସ୍ ହେଉ କିମ୍ବା କାନଭାସରେ ପେଣ୍ଟିଂ ହେଉ, ସବୁଥିରେ ସେ ପାରଙ୍ଗମ। ତେବେ ତାଙ୍କ ସହ କଥା ହେବା। ବର୍ତ୍ତମାନ ସେ ଯେଉଁ ନିଜସ୍ୱ ଉଦ୍ୟମରେ ଏସବୁ କରିଛନ୍ତି, ପରିଚୟଟା ଦେବେ?
ମୋ ନାଁ ଶିବାନୀ ପ୍ରିୟଦର୍ଶିନୀ ଆଉ ମୁଁ ଏଇଠି ପୂଜାରୀପୁଟରେ ମୋର ନିଜ ଘର। ମୋ ଶାଶୁ ଶ୍ୱଶୁର ଆଉ ମୋର ହଜବେଣ୍ଡକୁ ନେଇକି ଆଉ ମୁଁ, ଆମେ ଚାରିଜଣ ଏଇଠି ରହୁ। ଆଉ ମୋର ଟେରାକୋଟା କାମ ହେଉଛି, ମାନେ ବିଜନେସ୍ ଏଥିରେ ଟେରାକୋଟାରେ କରେ, ଭ୍ୟାଲ୍ୟୁ ଆଡ଼େଡ଼ ଟେରାକୋଟା, ଯେଉଁଥିରେ କି ଆପଣ ଟେରାକୋଟାକୁ ଯେଉଁ ପେଣ୍ଟିଂ କରି କିଛିଟା ନ୍ୟୁ ମଡ଼େଲ୍ ଦେଇ ତାକୁ ଫେରେ ମାର୍କେଟକୁ ଛାଡ଼ିଲେ ସିଏ କଲରିଂ ହେଇକି କିଛିଟା ସୁନ୍ଦର ଦେଖାଯାଏ। ସେ ସବୁର ମାନେ ପେଣ୍ଟିଂ ଫେଣ୍ଟିଂ କରି ଟେରାକୋଟା ମୋର କାମ।
କ'ଣ କରାଯାଏ?
ଆଉ ରହିଲା ଏବେ ଆଗକୁ ଟେରାକୋଟାରେ ମୁଁ ଦୀପାବଳି ପାଇଁ ଦିଆ ଆଉ ହୋମ୍ ଡେକର୍, ଗାର୍ଡ଼େନ୍ ଡେକର୍ସ ଆଉ ବହୁତ ସାରେ ବହୁତ ଟାଇପ୍ର ୱାଲ୍ ଡେକର୍ସ, ଯାହା ବି ଆପଣ କହିପାରିବେ ସେ ଟାଇପ୍ର, ୟା କିଛିଟା ଅର୍ଡ଼ର ଆସିଲେ ସେ ଟାଇପ୍ର ଜିନିଷ ମୁଁ ବନେଇକି ସମସ୍ତଙ୍କୁ ପ୍ରୋଭାଇଡ଼ କରେ। ମୋର ବିଜନେସ୍ ରହୁଛି ଟେରାକୋଟା ଉପରେ, କିନ୍ତୁ ମୋର ପେଣ୍ଟିଂଟାକୁ ଯେଉଁ କରିବା ସେଇଟା ହେଉଛି ମୋର ହବି।
ଆଚ୍ଛା ଶିବାନୀ, ଏସବୁ ଜିନିଷ ଆପଣ କେଉଁଠି ମାନେ ଟ୍ରେନିଂ ନେଇଥିଲେ ନା ପାଠ ପଢ଼ିଥିଲେ? କ'ଣ ପାଠ ପଢ଼ିଥିଲେ, କେବେ ଟ୍ରେନିଂ ନେଇଥିଲେ?
ମୋର ଏଇଠି ଜୟପୁର ଆର୍ଟ କଲେଜରେ ମୁଁ 2 ବର୍ଷ ଆର୍ଟରେ ଡିପ୍ଲୋମା କରିଛି। ତାପରେ ଖଲିକୋଟରୁ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ମୁଁ 4 ବର୍ଷିଆ ଡିଗ୍ରୀ କୋର୍ସ କରିଛି। ଆଉ ଖେରାଗଡ଼ରେ, ଛତିଶଗଡ଼ର ଖେରାଗଡ଼ ଯେଉଁ ଅଛି, ସେଇଠୁ IKSBରୁ ମୁଁ 2 ବର୍ଷ ମାଷ୍ଟର ଡିଗ୍ରୀ କରିଛି, ସେଇଟା ଆର୍ଟ ଥିଓରିରେ। ସେଥିରୁ ତାପରେ ଯେଉଁ ମୁଁ 4 ବର୍ଷ ଡିଗ୍ରୀ କୋର୍ସ କରିଥିଲି, ସେଥିରେ ମୁଁ ବହୁତ ଇନ୍ସପାୟାର୍ଡ଼ ଥିଲି ଏ ପେଣ୍ଟିଂ ଫେଣ୍ଟିଂ କିଛିଟା ନୂଆ ଡେକୋରେଟିଭ୍ ଡିଜାଇନ୍ ଦେବା ପାଇଁ। ସେଇଠୁ ମୁଁ କିଛିଟା ଶିଖିଥିଲି। ତାପରେ ଯେତେବେଳେ ମୋର ବମ୍ବେରେ ମୁଁ ମୋର ମ୍ୟାରେଜ୍ ହେଇଗଲା ଆଉ ମୁଁ ବମ୍ବେରେ ଥିଲି, ସେ ସମୟରେ କିଛିଟା ଦୀପ ମୁଁ ସେଇଠି ଲୋକଙ୍କର ଦେଖିଲି। ଦିୱାଲି ସେମାନଙ୍କର ବହୁତ ବହୁତ ବଡ଼ ଫେଷ୍ଟିଭାଲ୍, ଆଉ ସେଇ ଫେଷ୍ଟିଭାଲରେ ସେମାନେ ଖାଲି ଆମର ଭଳିଆ ଏଇଠି ପ୍ଲେନ୍ ଦିଆ ୟୁଜ୍ କରନ୍ତିନି, ସେଇଠି ଡେକୋରେଟିଭ୍ ଦିଆ ୟୁଜ୍ କରନ୍ତି। ତ ମୁଁ ମଧ୍ୟ ମୋ ପାଇଁ କିଛିଟା ଡେକୋରେଟିଭ୍ ଦିଆ ଫାଷ୍ଟରେ ବନେଇଥିଲି, ମୋ ନିଜ ଘର ପାଇଁ, ମୋ ନିଜର ଖୁସି ପାଇଁ। ଯେତେବେଳେ ସେସବୁକୁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, ଲୋକ ବହୁତ ଇଣ୍ଟରେଷ୍ଟ ହେଇକି ମୋତେ ଅର୍ଡ଼ର ଦେଇଥିଲେ ଯେ ଆମ ପାଇଁ ବି ଏମିତି ବନାନ୍ତୁ। ତ ସେତେବେଳେ ମୁଁ ଖୁସି ହେଇକି କିଛିଟା ଏକ୍ସଟ୍ରା ବନେଇଥିଲି। ଆଉ ସେତେବେଳଠୁ ମୁଁ ଧୀରେ ଧୀରେ ଟେରାକୋଟା ତ ମୋର ଏମିତି ପସନ୍ଦ ବି ଥିଲା, ତ ଆଗକୁ ଯାଇକି ଦୀପ ଆଣି ସେସବୁକୁ ଡିଜାଇନ୍ କରୁଥିଲି। ସେଇଠି ସବୁ ନିଜେ ମୁଁ କ'ଣ କରେ ନା କୁମ୍ଭାରଙ୍କଠୁ ଦୀପ କିଣି ଆଣେ, ତାକୁ ଡିଜାଇନ୍ କରିକି ସେଲିଂ କରୁଥିଲି। କିନ୍ତୁ ଯେତେବେଳେ ଆମେ କୋରାପୁଟ 2016ରେ ଏଇଠିକି ଟ୍ରାନ୍ସଫର୍ ହେଇଗଲୁ, ଏଇଠିକି ସିଫ୍ଟ ହେଲା ପରେ ମୁଁ କୁମ୍ଭାରମାନଙ୍କୁ 2 ମାସ ବଲାଙ୍ଗୀରର, ସରି, ସୋନପୁରର କୁହିବାହାଲ ବୋଲି ଗୋଟେ ଗାଁ ଅଛି, ସେଇଠି ଯାଇକି କୁମ୍ଭାରମାନଙ୍କଠୁ ମୁଁ କିଛିଟା ଶିଖିଥିଲି। ଜଣଙ୍କ ଘରେ 2 ମାସ ରହି ସେଇଠି ମୁଁ ପୁରା ପ୍ରାକ୍ଟିସ୍ କରି ଭଲ ଭାବରେ ଟ୍ରେନିଂ ନେଇକି ଆସିଥିଲି। ତାପରେ ମୁଁ ନିଜେ ଏଇଠିର ଲୋକଙ୍କୁ କିଛି ନିଜର ଡିଜାଇନ୍ ଦେବା ପାଇଁ ଟ୍ରାଏ କଲି। ମୁଁ ଜଣେ MCM ଅଛି ଆଉ ଡିଜାଇନର ବି ଅଛି। ସେଥିପାଇଁ ମୋର କିଛିଟା ନ୍ୟୁ ଡିଜାଇନ୍ ଯେତେବେଳେ ମୁଁ କୁମ୍ଭାରମାନଙ୍କୁ ଦେଉଛି, ସେମାନେ ସେସବୁକୁ ବନାନ୍ତି। ବନେଇକି ଆଣିଲା ପରେ ମୁଁ ସେଇଗୁଡ଼ାକୁ ପେଣ୍ଟିଂ କରିକି ମାର୍କେଟକୁ ଛାଡ଼ିବା ପାଇଁ ପ୍ରିପେୟାର କରେ।
ଶିବାନୀ, ଦେଖିବା ଯଦି ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ, ଆମ ପାଖରେ, ମାନେ ଆପଣଙ୍କ ପାଖରେ କେତେ ଲୋକଙ୍କୁ ଆପଣ କର୍ମସଂସ୍ଥାନ ବି ଦେଇପାରୁଛନ୍ତି? କୁମ୍ଭାର ଶାଳରେ ହେବା, କେତେଟା କୁମ୍ଭାର ଶାଳକୁ ବ୍ୟବହାର କରୁଛନ୍ତି ଆପଣ, ପ୍ୟାକିଂ କରୁଛନ୍ତି କିମ୍ବା କେଉଁ କେଉଁ କାମରେ ଆପଣ ଲୋକ ଏଙ୍ଗେଜ୍ କରିଛନ୍ତି?
ମୋର ରହିଲା ଘରେ ଯେତେବେଳେ ପେଣ୍ଟିଂ, ପ୍ୟାକିଂ ଏସବୁ କାମ ରହୁଛି, ସେଥିପାଇଁ କିଛିଟା ଲେଡ଼ିଜ୍କୁ ମୁଁ କର୍ମ ଦେଇ ରଖିଛି, ଯେଉଁଥିରେ କି ସେମାନେ ମୋତେ ହେଲ୍ପ କରନ୍ତି କଲରିଂ କରିବାରେ, ପେଣ୍ଟିଂ କରିବାରେ। ସେଥିରେ ଆମର ଚାରିଜଣ ଅଛନ୍ତି ଲେଡ଼ିଜ୍।
ପ୍ୟାକିଂ?
ପ୍ୟାକିଂ ବି କରନ୍ତି ସେମାନେ। ପେଣ୍ଟିଂ, ଖାସ୍ କରି ପେଣ୍ଟିଂ କାମଟା ମୋର ହିଁ ରହେ। ଯେଉଁ ଡିଜାଇନ୍ ପେଣ୍ଟିଂ କାମଟା, ସେସବୁ ମୋ କାମ ହିଁ ରହେ। କିନ୍ତୁ ସେମାନେ ମୋତେ ଅନ୍ୟ କାମରେ ହେଲ୍ପ କରନ୍ତି, ଯେମିତିକି ପ୍ୟାକିଂ କରିବା ଆଉ ସେସବୁକୁ ବାହାରକୁ ନେଲା ବେଳକୁ ଉଠା ଉଠି କରିଦେବା, ବହୁତ ସାରା ଅନ୍ୟ ବହୁତ ସାରା କାମ ଅଛି। ଏସବୁ କାମରେ ସେମାନେ ହେଲ୍ପ କରନ୍ତି। ଆଉ ଯେଉଁଟା କୁମ୍ଭାରମାନେ ରହିଲେ, କୁମ୍ଭାର ସେମାନେ, ମୁଁ ଆଗରୁ ମୁଁ ନିଜେ ଡିପେଣ୍ଡ ରହୁଥିଲି କୁମ୍ଭାରମାନଙ୍କ ଉପରେ, ଯେଉଁମାନେ କି ତାଙ୍କ ଗାଁରେ ଯେଉଁ କୁମ୍ଭାରମାନେ ରହୁଥିଲେ, ମୁଁ ଗାଁ ଗାଁକୁ ଅର୍ଡ଼ର ଦେଉଥିଲି, ଯେମିତିକି ଆମର କୁମ୍ଭାର ଲିମକା, ଝଡ଼ିଗୁଡ଼ା, ଗୌଡ଼ଗୁଡ଼ା, ଏ ପାଖତଳ ବଲାଙ୍ଗୀରର କିଛିଟା ଗାଁ ଅଛି, କୁହିବାହାଲ, ଏମିତି ବହୁତ ବାହାର ବାହାର ଗାଁରୁ ହଉ କି ନିଜ ଏରିଆ ଗାଁରୁ ହଉ, ଲୋକଙ୍କୁ ମୁଁ କୁମ୍ଭାରଙ୍କୁ ଅର୍ଡ଼ର ଦେଉଥିଲି, ଏଇ ଡିଜାଇନରେ କିଛିଟା କାମ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ପେମେଣ୍ଟ କରିବି। ତ କିନ୍ତୁ ଏବେ ମୋର କ'ଣ ହେଇଛି, ଏଇ ବର୍ଷଠୁ 2020ଠୁ ମୁଁ କ'ଣ କଲି, ନିଜର ଫ୍ୟାକ୍ଟ୍ରି ପକେଇଲି ଆଉ ନିଜର ସେଟ୍ ଗୋଟେ ବନେଇଛି। ସେସବୁ କିଛିଟା ଦିନ ଭିତରେ ମୁଁ ଆରମ୍ଭ କରିଦେବି। ଆଉ ସେଇଠି ମୁଁ ମୋର ପର୍ସନାଲ୍ ତିନି ଚାରିଟା କୁମ୍ଭାର ରଖିକି ସେମାନଙ୍କୁ ମୁଁ ମାନେ ମନ୍ଥଲି ପେମେଣ୍ଟ ଦେଇକି ସେମାନଙ୍କୁ ରଖିବି।
ଆପଣ ଏତେ ଜଣେ ଆର୍ଟ ଓ କ୍ରାଫ୍ଟରେ ଏତେ ଟ୍ରେନିଂ ନେଲେ, ଏତେ ଉଚ୍ଚଶିକ୍ଷିତ ହେଲେ, ପିଲାମାନଙ୍କୁ ଶିଖେଇବା ପାଇଁ କେବେ କିଛି ଉଦ୍ୟମ କରିଛନ୍ତି କି?
ପିଲାମାନଙ୍କୁ ଆକ୍ଚୁଆଲି କଥା ରହିଲା, ଛୋଟ ପିଲାମାନେ ଯେଉଁମାନେ, ସେମାନେ ମୋ ପାଖରେ ଆର୍ଟ ଆସିକି ଡ୍ରଇଂ, ପେଣ୍ଟିଂ, ଛୋଟ ଛୋଟ ପିଲାମାନେ ଯେମିତି ଶିଖନ୍ତି, ସେ ସବୁ ସେମାନେ ଶିଖନ୍ତି ସ୍କୁଲ ପିଲାମାନେ। କିଛିଟା ବଡ଼ ଲୋକ ବି ଅଛନ୍ତି, ଯେଉଁମାନେ କି ପିଲାବେଳୁ ତ ସେମାନେ କିଛିଟା ଯଦି ଶିଖି ନ ପାରିଲେ, ଲେଡ଼ିସ୍ ଅଛନ୍ତି, ଜେଣ୍ଟସ୍ ଅଛନ୍ତି, ଯେଉଁମାନେ କି ମୋତେ ବମ୍ବେରେ ବି ଶିଖିଥିଲେ, ଏଇଠି ମଧ୍ୟ ଶିଖୁଛନ୍ତି। କିଛିଟା ସ୍ପେସିଫିକ୍ ଯେମିତିକି ୱାର୍ଲି ଆର୍ଟ, ତାଙ୍କୁ ଇଚ୍ଛା ଅଛି କିଛି ଶିଖିବା ପାଇଁ, ସେମାନେ ବି ଆସିକି ଶିଖୁଛନ୍ତି। ମୋ ପାଖରେ ଛୋଟ ବଡ଼ ସମସ୍ତେ ଶିଖନ୍ତି।
ଗୋଟେ କଥା ଆପଣ ଯେହେତୁ ଦେଖିବା, ଏ ଯେଉଁ ଭେରାଇଟିସ୍ ଅଫ୍ ଦୀପ କରିଛନ୍ତି, ସେ ଭେରାଇଟି କେଉଁ କେଉଁ ଭେରାଇଟି ମାର୍କେଟରେ ଡିମାଣ୍ଡ ରହୁଛି? ଆଉ ଗୋଟେ ଜିନିଷ ଆମେ ଦେଖିବା, ଏଇଟା ଯେହେତୁ ଗୋଟେ ମଲ୍ଟି ବଡ଼ ସିଟି ନାହିଁ, କୋରାପୁଟ ଗୋଟେ ଛୋଟ ସହର, କିନ୍ତୁ ଅବିଭକ୍ତ କୋରାପୁଟରେ ମଧ୍ୟ ଆପଣଙ୍କର ଚାହିଦା ଅଛି କି? ଯଦି ଅଛି, କେମିତି ପଠାଉଛନ୍ତି ସେଗୁଡ଼ାକ?
ମୋର ଭେରାଇଟି ଦିଆ ଅଛି, 16ଠୁ 17 ଟାଇପ୍ର ଦିଆ ଅଛି। ଦିଆ ଯେ ଯେମିତିକି ଆମର ଏଇଠି ରହିଲା ଗୋଟେ, ଏଇଟା ଗୋଟେ ଦିଆ, ଏଇଟା ହେଉଛି ଚଉରା ଦିଆ କୁହନ୍ତି। ଏଇଟା ଚଉରା ମଡ଼େଲର ଅଛି। ଆପଣ ଏଥିରେ ଦିଆ ଜଳେଇ ବି ପାରିବେ, ତାପରେ ଏଠି କ୍ୟାଣ୍ଡେଲ୍ ଷ୍ଟାଣ୍ଡ ବି ବନେଇ ପାରିବେ, ମିଡ଼ିଲ୍ ଦିଆ ଜଳେଇ ପାରିବେ, ଯାହା ହେଲେ ବି ଦୁଇ ସାଇଡ଼୍ରେ ଆର ହୋଲ୍ ଦିଆହେଇଛି। ଆକୁ ଉଲଟେଇଲେ ଇଏ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ହେବ, ନହେଲେ ଆକୁ ରଖିଲେ ଆ ଉପରେ ଦିଆ ଷ୍ଟାଣ୍ଡ ବି ଆକୁ କରିପାରିବେ। ଏମିତି ମୋ ପାଖରେ ଦେଖିବାକୁ ଗଲେ ଗୋଟେ 16-17 ଟାଇପ୍ର ଯେଉଁ ଦିଆ ଅଛି, ସେ ସବୁକୁ ନାଁ ଦିଆହେଇଛି, ଯେମିତି ଆ ନାଁ ଚଉରା ଦିଆ।
ଆଉ
ସେମିତି ମୟୂର ଡିଜାଇନର ଅଛି, ମୟୂର ଦିଆ ଅଛି। ଫେରେ ସ୍ୱସ୍ତିକ ଡିଜାଇନର ଅଛି, ସ୍ୱସ୍ତିକ ଦିଆ ଅଛି। ଫେରେ ଆପଣଙ୍କୁ ଫ୍ଲୋଟିଂ ଦିଆ ଅଛି ମୋ ପାଖରେ, ଯେଉଁଟାକି ମୁଁ ନିଜେ ହିଁ ହାତରେ ଟୋଟାଲି ବନାଏ, ସେଇଟା ଆଉ କାହା ଉପରେ ଡିପେଣ୍ଡ ରହେନି ମୁଁ। ଫ୍ଲୋଟିଂ ଦିଆ ଯାହା ପାଣିରେ ଭାସିବ। ତାପରେ ବଡ଼ ଦିଆ, ସୂର୍ଯ୍ୟମୁଖୀ ଦିଆ, ସବୁ ଦିଆ ଆଇଡେଣ୍ଟିଫାଇ ପାଇଁ ବୋଲି ଆମେ ନାଁ ରଖିଛୁ। କ'ଣ ପାଇଁ ନା ଯଦି ଆମେ ନାଁ ରଖିବା, କେହି ଜଣେ ପଚାରିବେ ଏଇ ଟାଇପ୍ର ଦିଆଟା ଦିଅନ୍ତୁ, ତ ଆମକୁ କ'ଣ ହେଉଛି, କ'ଣ ଦିଆଟା କେଉଁ ଟାଇପ୍ର ଥାଉଛି, ଯଦି ତାଙ୍କ ପାଖରେ ଫଟୋ ନଥିଲା ତ ଆମକୁ ପ୍ରୋବ୍ଲେମ୍ ହେବ। ନାଁ ରଖିଦେଲେ ସେମାନେ କହିଦିଅନ୍ତି ସୂର୍ଯ୍ୟମୁଖୀ ଦିଆ ଏତେଟା ଦିଅନ୍ତୁ, ତ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁ। ତାପରେ
ଏ ବର୍ଷ ଯେଉଁ ଦୀପାବଳି ରହିଛି, ବର୍ତ୍ତମାନ ଯେଉଁ ଆରମ୍ଭ ହେଉଛି, ଆ ପାଇଁ କ'ଣ ସ୍ପେଶାଲ କରିଛନ୍ତି?
ଆ ପାଇଁ ଆକ୍ଚୁଆଲି ଆଗରୁ ଆମେ ଖୋଲାରେ ଦିଆ ସେଲ୍ କରୁଥିଲୁ, ସିଙ୍ଗଲ ସିଙ୍ଗଲ ଯିଏ ଯେତେଟା ମାଗିଲେ। କିନ୍ତୁ ଏଥର ମୁଁ ସେଇଟାକୁ ଟିକେ ପେଣ୍ଟ ମାନେ ପ୍ୟାକିଂ କରିଛି। ପ୍ୟାକିଂ ଏଥିପାଇଁ କରିଛି, ମୁଁ ଯେତେବେଳେ ବାହାର ଏରିଆକୁ ଯାଉଛି, ଦେଖିଛି ସେଇଠି ବଡ଼ ବଡ଼ ମଲ୍ ଯାକରେ ଲୋକ ଆଜିକାଲି ଟିକେ ଫ୍ୟାସନେବଲ୍ ହେଲେଣି ଆଉ ମଲ୍ ଉପରେ ବହୁତ ଡିପେଣ୍ଡ ରହିଲେଣି ସାଧାରଣ ଦୋକାନ ଅପେକ୍ଷା। ତ ତାଙ୍କୁ ଯେମିତି ପସନ୍ଦ ଆମେ ସେମିତି ବନେଇଲେ ଯାଇ ଆମର ଚାହିଦାଟା ବି ବଢ଼ିବ। ଖାଲି ଆମେ ଆମ ହିସାବରେ ସେମାନଙ୍କୁ ଦେଲେ ଗୋଟେ ଦୁଇଟା ମେ ବି ପସନ୍ଦ ନ କରିପାରନ୍ତି।
କଲେ ମଧ୍ୟ ଆମେ ଏ ଟାଇପ୍ର ପ୍ୟାକିଂ ଯଦି କରିକି ତାଙ୍କୁ କରିବା, ସେଇଟା ବହୁତ ଶୋ ହେଇକି ବହୁତ ସୁନ୍ଦର ଦେଖାଯାଏ।
ଆଚ୍ଛା, ଏଇ ଯେଉଁ ଟେରାକୋଟା ଉପରେ ଆଉ ଦୀପ ଏବଂ ଡେକୋରେଟିଭ୍ ହୋମ୍ ଆର୍ଟିକଲ୍ସ କହିବା, ଏସବୁ ଗାର୍ଡ଼େନ୍ ଆର୍ଟିକଲ୍ସ କହିବା, ୟା ପରେ ଆଉ କ'ଣ ଇନୋଭେଟିଭ୍ ଚିନ୍ତା ରହିଛି? ମାନେ ଲେଟେଷ୍ଟ ଆଉ କ'ଣ ଡେଭଲପ୍ କରିହେବ ଏ କ୍ରାଫ୍ଟର ମାଟିକୁ ନେଇ?
ମାଟିକୁ ନେଇକି ମୋତେ ଏବେ ରିଲିଫ୍ ସ୍କଲ୍ପଚର୍ ଯେଉଁଟାକି, ସେଇଟା ପାଇଁ ମୁଁ ଟିକେ ତିଆରି କରିଛି। ସେଇଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ରିଲିଫ୍ ସ୍କଲ୍ପଚର୍ ହେଉଛି ଆମ କାନ୍ଥରେ ଯେଉଁ ଡାଇରେକ୍ଟ ଡିଜାଇନ୍ ବନାଉଛନ୍ତି, ସେ ଡିଜାଇନଟା ପାଇଁ ମୁଁ ଟିକେ ଇଣ୍ଟରେଷ୍ଟେଡ଼ ଅଛି। ସେଇଟା ପାଇଁ ମୋତେ ଟିକେ ଭଲ ଆଉ କୁମ୍ଭାର କିଛିଟା ଦରକାର। ସେଇଟା ପାଇଁ ଟିକେ ଟାଇମ୍ ଲାଗିବ, ବଟ୍ କରିବି ନିଶ୍ଚୟ। ଆଉ ଗାର୍ଡ଼େନ୍ ଡେକୋର୍ ପାଇଁ ବୋଲି ମୁଁ କିଛିଟା ବଡ଼ ବଡ଼ ଭାବିଛି।
ଗୋଟେ କଥା, ଯେହେତୁ ଆପଣ ଗୋଟେ ଗୃହିଣୀ, ତା ଭିତରେ ସମୟ କାଢ଼ିକି ପୁଣି କର୍ମସଂସ୍ଥାନ ଦେଇକି ନିଜର ଇନୋଭେଟିଭ୍ ଆଇଡ଼ିଆ କରିବା ପାଇଁ କିଛି ଅସୁବିଧା ହେଉନି କି?
ସାର୍, ସେ ଯେଉଁ କଥାରେ ଅଛି, "जहाँ चाह है वहाँ राह है", ଏସବୁ ଭିତରେ ନା ମୋତେ ନିଜକୁ ପେଣ୍ଟିଂ କରିବାକୁ ପସନ୍ଦ। ସେଥିପାଇଁ ମୁଁ କେବେ ଚାକିରି ଆଡ଼େ ମୁହେଁନି। ମୋତେ ଚାକିରି ବିଲକୁଲ ପସନ୍ଦ ନାହିଁ, ଏଥିପାଇଁ ଯେ ମୋର ପେଣ୍ଟିଂ କରିବାକୁ ସମୟ ଦେଇପାରିବିନି।
ଆସିଥିଲା
ହଁ, ବହୁତ ଅଫର୍ ଆସିଛି ମୋ ପାଖରେ। ବମ୍ବେରେ ଯେତେବେଳେ ଥିଲି, ସେତେବେଳେ ମୋର ସ୍କୁଲ ଟିଚର୍ ହଉ, କମ୍ପାନୀ ଜବ୍ ହଉ, ବହୁତ ଆସିଛି। କିନ୍ତୁ ଯଦି ମୁଁ ସେ ସବୁରୁ କରିକି ଆସିବି, ଘରକୁ ହାଲିଆ ହେଇକି ପଳେଇ ଆସିବି, ତ ମୁଁ ଘରେ ପେଣ୍ଟିଂ କେତେବେଳେ କରିବି? ଏସବୁ ଭାବିକି ମୁଁ କେବେ ବି ସେ ଇଣ୍ଟରେଷ୍ଟ ଦେଇନି। ତ ମୋର ରହିଲେ ଘରେ ଶାଶୁ, ଶ୍ୱଶୁର ଆଉ ମୋର ହଜବେଣ୍ଡ, ଏମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ସେମାନେ ମୋ ମନ କଥା ବୁଝିଲେ। ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ଆର୍ଟିଷ୍ଟର କ'ଣ ଇଚ୍ଛା, ସେ ହିସାବରେ ସେମାନେ ମୋତେ ହେଲ୍ପ କଲେ।
ଗୋଟେ କଥା, ବର୍ତ୍ତମାନ ଦେଖନ୍ତୁ, ଆଉ ତ ଯୁଗ ନାହିଁ, ବର୍ତ୍ତମାନ ଡିଜିଟାଲ ଯୁଗ। ଆକୁ ଅନଲାଇନରେ ଯେପରି ଆମାଜନ କହିବା, ଫ୍ଲିପକାର୍ଟ କହିବା କି ଅନ୍ୟ କୌଣସି ସଂସ୍ଥା ଅଛି, ଆମର ଏଇ କୋରାପୁଟିଆ ପ୍ରଡ଼କ୍ଟ, କୋରାପୁଟ ମାଟିର ପ୍ରଡ଼କ୍ଟ ଆଉ ଆପଣଙ୍କର ଇନୋଭେସନକୁ ମିକ୍ସ କରି ଅନଲାଇନରେ ଦେବା ପାଇଁ କେବେ ଚେଷ୍ଟା କରିଛନ୍ତି କି?
ହଁ ସାର୍, ଏଇ ବର୍ଷଠୁ ହିଁ ଷ୍ଟାର୍ଟ କରିବି ଅନଲାଇନ୍ ବୋଲି। ମୁଁ ମୋର ଗୋଟେ ୱେବସାଇଟ୍ ଖୋଲିବାର ଅଛି। ଧୀରେ ଧୀରେ କରିବାକୁ ପଡ଼ିବ। ଯେହେତୁ ଏ ବର୍ଷ ଟିକେ କରୋନା ରହିଲା, ସେଥିରେ ମୋର କିଛି ଅସୁବିଧା ହେଇନି, କିନ୍ତୁ ଏସବୁ କାମରେ କିଛିଟା କାମରେ ଟିକେ ବ୍ୟାକ୍ ରହିଛି, ଯେଉଁଟାକି ଏବେ ଏଗେନ୍ ଷ୍ଟାର୍ଟ କରିଦେବି ମୁଁ। ଏ ବର୍ଷ ପ୍ରଡ଼କ୍ସନ୍ ଟିକେ କମ୍ ରହିଲା। କ'ଣ ପାଇଁ ନା ଆମକୁ ବାହାର କାରିଗର, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ ଘରେ କେହି କାରିଗର ରଖିପାରିବେନି, ଡିଷ୍ଟାନ୍ସ ମେଣ୍ଟେନ୍ କର, ଆଉ ଫେରେ ସେଲିଂ ବି ଏତେ ଭଲ ନାହିଁ ଏ ବର୍ଷର। ସେଥିପାଇଁ ଏସବୁକୁ ଦେଖିକି ମୁଁ ଟିକେ ବନ୍ଦ ରଖିଛି। କିନ୍ତୁ 2021ରେ ମୁଁ ଏଗେନ୍ ସବୁକିଛି ଯେମିତି ଥିଲା ସେମିତି ଷ୍ଟାର୍ଟ କରିଦେବି।
ଏ ଥିଲା କୋରାପୁଟର ଗୋଟେ ବୋହୂଙ୍କ କାହାଣୀ। ଜଣେ ଉଚ୍ଚଶିକ୍ଷିତା ଏବଂ ବମ୍ବେ ଭଳି ମଲ୍ଟି ସିଟିରେ ରହି ଫେରିଛନ୍ତି। ଚାକିରିର ବହୁତ ତାଙ୍କ ପାଖରେ ସୁଯୋଗ ରହିଥିଲା, ତଥାପି କରିନାହାନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଏବଂ ଆଗ୍ରହ ଓ ଶ୍ରଦ୍ଧା ଥିଲେ ସବୁକିଛି ସମ୍ଭବ ହୁଏ। ସେ ନିଜର ଗୃହସ୍ଥ କାମ ସାରି ବିଭିନ୍ନ ଇନୋଭେଟିଭ୍ ଆଇଡ଼ିଆରେ କୋରାପୁଟ ମାଟିକୁ ଦେଉଛନ୍ତି ସୁନ୍ଦର ରଙ୍ଗ, ଯାହାକି ଅବିଭକ୍ତ କୋରାପୁଟ କାହିଁକି, ଓଡ଼ିଶା ଓ ଭାରତରେ ଆଗାମୀ ଦିନରେ ନିଶ୍ଚୟ ଚାହିଦା ସୃଷ୍ଟି କରିବ। ପୂଜାରୀପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।